ତଳିଆ ଅଞ୍ଚଳରେ ଘର କରିଛନ୍ତି କି? ଆଉ ଭାଙ୍ଗିବାକୁ ପଡ଼ିବନି, କାରଣ ଆସିଯାଇଛି ନୂଆ ଟେକ୍ନୋଲୋଜି। କଥାଟି ବିଶ୍ୱାସ ନ ହେଉଥିଲେ ବି ସତ। ଆଧୁନିକ ବିଜ୍ଞାନ ଯୁଗରେ ସବୁକିଛି ସମ୍ଭବ। ଯେମିତିକି ବିଜ୍ଞାନ କୌଶଳ ଉପଯୋଗ କରି ଲୁହା ଜ୍ୟାକ୍ ସାହାଯ୍ୟରେ 20 ବର୍ଷର ପୁରୁଣା ଘରକୁ ୬ ଫୁଟ ଉପରକୁ ଉଠାଇବା। ତେବେ ଏହା କେବଳ ବିଜ୍ଞାନ ଓ ନୂତନ କୌଶଳ ପାଇଁ ସମ୍ଭବ ହୋଇପାରୁଛି। ଆଉ ଏହି ନୂତନ କୌଶଳ ଦେଖିବା ପାଇଁ ଉତ୍ସାହ ଓ ଆଶ୍ଚର୍ଯ୍ୟର ସହ ଘର ଉଠୁଥିବା କାମକୁ ଦେଖୁଛନ୍ତି ପରିବାର ଲୋକେ ଏବଂ ସାହି ପଡ଼ିଶା। ପୂର୍ବରୁ ବଡ଼ ବଡ଼ ସହର ଏପରିକି ଓଡ଼ିଶା ଭୁବନେଶ୍ୱରରେ ପ୍ରଥମ ଥର ୪ ଫୁଟ ଉପରକୁ ଉଠାଯାଇଥିଲା ଘର। କିନ୍ତୁ ଏହି କୌଶଳ ବାହାର ଦେଶମାନଙ୍କରେ ପ୍ରାୟ ୧୦ ବର୍ଷ ପୁରୁଣା। କିଛି ବର୍ଷ ପୂର୍ବେ ମୁମ୍ବାଇର ୩୬ ମହଲା କୋଠାକୁ ୪ ଫୁଟ ଉପରକୁ କରାଯାଇଥିଲା। ସେଥିରେ କୌଣସି ଅସୁବିଧା ମଧ୍ୟ ହୋଇନଥିଲା, ନା ଘରର ନା ଘରେ ଥିବା କୌଣସି ଜିନିଷ ବା ବ୍ୟକ୍ତିଙ୍କର। ଏଭଳି ଘର ଲିଫ୍ଟିଂ ଜଳେଶ୍ୱରରେ ପ୍ରଥମ ଥର ପାଇଁ। ୨୦ ବର୍ଷର ଏକ ପୁରୁଣା ଏକମହଲା ବିଶିଷ୍ଟ କୋଠାଘରକୁ ଭୂମିରୁ ୬ ଫୁଟ ଉପରକୁ ଉଠାଯାଇଛି। ଆଜ୍ଞା ହଁ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ଅନ୍ତର୍ଗତ ୧୨ ନମ୍ବର ୱାର୍ଡର ବାସିନ୍ଦା ରାଜୀବ ଲୋଚନ ଦେ ତାଙ୍କର ୨୦ ବର୍ଷର ଏକ ପୁରୁଣା ଘରକୁ ସେ ଜ୍ୟାକ୍ ସାହାଯ୍ୟରେ ଲିଫ୍ଟିଂ କରୁଛନ୍ତି। ସହରର ରାସ୍ତାଘାଟ ଉନ୍ନତିକରଣ ହେବା ଯୋଗୁଁ ରାସ୍ତାରୁ ପ୍ରାୟ ୪ ଫୁଟ ତଳେ ରହିଥିଲା ଏହି ଘର। ବର୍ଷା ଦିନେ ଘରେ ପାଣି ପଶି ନିଷ୍କାସନ ହୋଇପାରୁନଥିଲା, ଯାହା ପାଇଁ ନାହିଁ ନଥିଲା ସମସ୍ୟା ଭିତରେ ରହିବା ସହିତ ଦୁଶ୍ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ଘର ଭାଙ୍ଗି ନୂତନ ଭାବେ କରିବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ତେବେ ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି ଘରକୁ ଉପରକୁ ଉଠାଯାଇ ପାରୁଛି ଜାଣିବା ପରେ ବିହାର ମଥେପୁର ଅଞ୍ଚଳର ମିସ୍ତ୍ରୀ ବବଲୁ ଯାଦବଙ୍କ ସହ ଯୋଗାଯୋଗ କରିଥିଲେ। ମିସ୍ତ୍ରୀ ଆସି ଘର ଦେଖିବା ପରେ ଘର ଉଠାଇବା କାମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟରେ ୨୨ ଜଣ ମିସ୍ତ୍ରୀ ନିୟୋଜିତ ହୋଇଥିବା ବେଳେ ୧୨୦ଟି ଲୁହା ଜ୍ୟାକ୍ ଏବଂ ଲୁହା ଆଙ୍ଗେଲ ସାହାଯ୍ୟରେ ଘର ଉପରକୁ ଉଠୁଛି। ତେବେ ଏହାଦ୍ୱାରା ଘରର କୌଣସି ଅସୁବିଧା ହୋଇନାହିଁ କିମ୍ବା ଭବିଷ୍ୟତରେ ହେବନି ବୋଲି କହିଛନ୍ତି ମିସ୍ତ୍ରୀ ବବଲୁ ଯାଦବ।
सर, मेरा नाम बबलू कुमार यादव, जो बिहार पटना मधेपुरा जिला से हम आए हैं। हम लोग सर पहले घर देखते हैं, देखने के बाद उसको सर सर्टिफाई होते हैं कि जो घर ये उठेगा कि नहीं। फिर हमको पता चलता है हाँ ठीक ठाक घर उठ जाता है। तो फिर उसके बाद हम लोग आते हैं, आने के बाद वाल कटिंग कर करके हम उसमें जग लगाते हैं। जग लगाने के बाद उसको थोड़ा थोड़ा करके हम लोग उठाते हैं सर। तो एक दिन में 1.5 फीट हम लोग उठा देते हैं। उस हिसाब से 4 फीट 5 फीट 7 फीट जितना हाइट होना चाहिए था वो उसको हम कर देते हैं। उसके बाद नीचे से वाल जोड़ करके हम ले आते हैं, उसके बाद घर को हम उसके ऊपर बैठा देते हैं। हाँ सर, मजबूत रहेगा, उससे भी ज़्यादा मजबूत रहेगा, क्योंकि नीचे से नया वाल आ रहा है ना सर, इसलिए वो इससे ज़्यादा मजबूत रहता है।
ରାସ୍ତାଠାରୁ ତଳେ ରହିଥିବା ଘର କିମ୍ବା ପାଣି ନିଷ୍କାସନ ହୋଇପାରୁନଥିବାକୁ ଭାଙ୍ଗି ପୁନଶ୍ଚ ଘର ତିଆରି କରିବା ଅତ୍ୟନ୍ତ ବ୍ୟୟବହୁଳ ହେଉଥିବାରୁ ଏଭଳି ଟେକ୍ନିକ୍ ଏବେ ବେଶ୍ ଲୋକପ୍ରିୟ ହୋଇପାରୁଛି, ଯେଉଁଥିରେ ଘରର କିଛି କ୍ଷତି ହେଉନି କି ଘର ଭାଙ୍ଗି ଅନ୍ୟ ଜାଗାକୁ ଯିବାକୁ ମଧ୍ୟ ପଡ଼ୁନି। ତେଣୁ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
ନାମ ହେଉଛି କେତକୀ ଦେ। କାହିଁକିନା ଆମ ଘର ବହୁତ ତଳକୁ ହେଇଯାଇଥିଲା, 2003 ମସିହାରୁ ହେଲାଣି। ତାପରେ ସେତେବେଳେ ବି ଠିକ୍ଠାକ୍ ଥିଲା, କିନ୍ତୁ ଏବେ ରାସ୍ତା ଯେମିତି ଉଚ୍ଚା ହେଇଯାଉଛି, ଘର ବହୁତ ତଳ ହେଇଯାଇଛି। ପାଣି ପଶୁନଥିଲା, କିନ୍ତୁ ପାଣି ଆମେ ନିଷ୍କାସନ କରିପାରୁନଥିଲୁ। ବହୁତ ମଜବୁତ ରହିବ ଆଜ୍ଞା, ମୁଁ ଯାହା ଦେଖୁଛି ସବୁବେଳେ କାମରେ ରହୁଛି, ବହୁତ ମଜବୁତ ରହିବ। 15 ଇଞ୍ଚର ଗାନ୍ଥଣୀ କରୁଛନ୍, ଗ୍ରେଡ୍ ବିମ୍ ବି ଉଠା ହେଇନାହିଁ, ସେଟା ଷ୍ଟ୍ରଙ୍ଗ ରହିଲା, ପୁଣି ତାପରେ ଆଉ ଗୋଟେ ଗ୍ରେଡ୍ ବିମ୍ ଦେବା। ତେଣୁ ମୋତେ ଲାଗୁଛି ବହୁତ ମଜବୁତ ହେବ।
କିଶୋର କୁମାର ଦେ। ଦେଖନ୍ତୁ ସାର୍, ଆମର ଘରଟା ହେଲା 2003 ମସିହାରେ। ଆଉ 3 ମସିହାରେ ରୋଡ଼ ଲେଭେଲଠୁ ଆମ ଘର 2 ଫୁଟ ଉପରେ ବାବା ତିଆରି କରିଥିଲେ। ବଟ୍ ଧୀରେ ଧୀରେ ଯେତେବେଳେ ରୋଡ଼ଟା ହାଇ ହେଲା ତ ଘରଟା ଆମର ନିଚେ ହେଲା। ଯେମିତି ନିଚେ ହେଲା ତ ଆମର ନିଜ ଘରର ପାଣିଟା ଆମେ ନିଷ୍କାସନ କରିପାରିଲୁନି। ମଜବୁତି ନିଶ୍ଚିତ ରହିବ, କାହିଁକିନା ଆମର ୱାଲ୍ ଥିଲା 10 ଇଞ୍ଚର ଯେଉଁ ନୂଆ ଘର ଥିଲା, ବଟ୍ ଏମାନେ ତଳୁ ତାକୁ 15 ଇଞ୍ଚର ୱାଲ୍ ବନାଉଛନ୍ତି ଏବଂ ଫାଉଣ୍ଡେସନ୍ ଜାଗାରେ ତ ଜକ୍ ଲାଗିଛି, ପିଲର ଜାଗାରେ ପିଲର ରଡ୍ ୱେଲ୍ଡିଂ ହେଇକି ପିଲର ଲାଗିବ ଏବଂ ଉପରେ ଆଉ ଗୋଟେ ନୂଆ ଗ୍ରେଡ୍ ବିମ୍ ପଡ଼ିବ। ଯେଉଁ ଗ୍ରେଡ୍ ବିମ୍ ତଳେ ଅଛି ସେଟା ରହିଲା, ଉପରେ ଏବଂ ଦିଆଯିବ। ତ ନୂଆ ଘରର ଯେତେ ଯେଉଁଭଳିଆ ଫାଉଣ୍ଡେସନ୍, ଇଏ ତାଠୁ ବି ଅଧିକ ମଜବୁତ ହେବ, ଏଥିରେ ନୋ ଡାଉଟ୍।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।